ଚାହିଁ ରହିଥିଲି ପିଲାଟିକୁ, ମୋର ଦୃଷ୍ଟି ଆଢ଼ୁଆଳରୁ ଅପସରି ଯିବା ପର୍ଯ୍ୟନ୍ତ। ମୋତେ ଲାଗୁଥିଲା ସତେ ଯେପରି ରାଜକୁମାରଟିଏ ଖୁସି ମନରେ ପକ୍ଷୀରାଜ ଘୋଡ଼ାରେ ବସି ଉଡ଼ି ଉଡ଼ି ଯାଉଛି। ଆଦ୍ୟ କୈଶୋରର ଚପଳାମିପୂର୍ଣ୍ଣ ମୁହଁଟିରେ ଗାମ୍ଭୀର୍ଯ୍ୟପୂର୍ଣ୍ଣ ଉତ୍ତରଗୁଡ଼ିକ ଶୁଣି ମୁଁ ତ ଭୁଲ ଠିକ୍ର ନିର୍ଣ୍ଣୟ କରିବାର ସାମର୍ଥ୍ୟଟିକୁ ମଧ୍ୟ ହରାଇ ବସିଥିଲି। ଅଂଶୀମାମିତ ପ୍ରଶ୍ନ ପରି ପିଲାଟିର ଛୋଟିଆ ଖୁସିର ମୁହୂର୍ତ୍ତକୁ ଛଡ଼େଇବାକୁ ଚାହୁଁନଥିଲି। ଏଇ ଟିକକ, ଏଇ ଟିକକ ଖୁସି ଯେ ତା'ର ଥିଲା ଦିନସାରାର ଇମ୍ୟୁନିଟି ବୁଷ୍ଟର। ନମସ୍କାର ଶ୍ରୋତାବନ୍ଧୁ, ନିତୁ ଆବେଗ ତଟିନୀର ଗଳ୍ପଟି ଆଜିର ପ୍ୟାଣ୍ଡେମିକ୍ର ଦୁର୍ଦିନ ସମୟକୁ ନେଇ। ତେବେ ଆସନ୍ତୁ ନା ଶୁଣିବା ଗଳ୍ପ କରୋନା ଓ ଇମ୍ୟୁନିଟି ବୁଷ୍ଟର। ଅବସାଦଗ୍ରସ୍ତ ବିଷଣ୍ଣ ମନ, ସମସ୍ତଙ୍କ ମୁହଁରେ ସେ ଗୋଟିଏ ଚର୍ଚ୍ଚା, କରୋନା। ସତେ ଯେପରି ସମସ୍ତଙ୍କୁ ଅକ୍ଟୋପସ୍ ପରି ଜାବୁଡ଼ି ଧରି ବସିଛି। ତା ଛଡ଼ା କ'ଣ ଦୁନିଆରେ ଆଉ କିଛି କଥା ନାହିଁ? ଆରେ, ଏ ଶବ୍ଦଟି ଆସିଲା କେଉଁଠୁ? ସଦ୍ୟଜାତ ଶବ୍ଦଟି ଶବ୍ଦକୋଷରେ ବି ନଥିବ। 2020ର ଆଦ୍ୟ ଭାଗରେ ପ୍ରବେଶ, ପୁଣି ଗୁରୁଣ୍ଡିବା ବା ନୂଆ ନୂଆ ଚାଲି ଶିଖିବା ସମୟରେ ତାର ଏ କି ଯେ କରାଳ ରୂପ, ସମସ୍ତଙ୍କୁ ଆତଙ୍କିତ କରି ରଖିଛି। ନିଦ ଚୋରେଇ ସାରିଲେଣି। କ'ଣ ବା କରାଯିବ? ନୂଆ ଜାଗା, କାହାରି ସହିତ ଏଠି ଚିହ୍ନା ପରିଚୟ ନାହିଁ। ପୁଣି ଏ ଅସମୟରେ କିଏ ବା କାହା ଘରକୁ ଯିବ? ସେଥିରେ ପୁଣି ହାଇୱେ କଡ଼ରେ କ୍ୱାର୍ଟର। ରାସ୍ତାଟି ଯେହେତୁ ସଂଯୋଗ କରିଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ, ସବୁବେଳେ ଆମ୍ବୁଲାନ୍ସର ବିକଟ ଚିତ୍କାର। ସକାଳ ସନ୍ଧ୍ୟାରେ ମନ୍ଦିରର ଘଣ୍ଟାଘଣ୍ଟି ଶବ୍ଦ ଶୁଣି ହାତ ଦୁଇଟି ଆପେ ଆପେ ଯୋଡ଼ି ହୋଇଯାଉଥିବା ପରି ଏବେ ଏବେ ଆମ୍ବୁଲାନ୍ସ ଶବ୍ଦରେ ମଧ୍ୟ ଆପେ ଆପେ ହାତ ଦୁଇଟି ଯୋଡ଼ି ହୋଇଯାଉଛି। ପାଟିରୁ ବାହାରି ଆସୁଛି, ହେ ଭଗବାନ, ରକ୍ଷା କର ପ୍ରଭୁ। ନିଜେ ଏବେ ଠିକ୍ ଅଛି ତ ସତ, କାହାକୁ କ'ଣ ଟିକେ ସାହାଯ୍ୟ କରିପାରନ୍ତିନି ଏ ଅସମୟରେ? କିଛି ନହେଲେ ବି କିଛିଟା ତ ମିଲ୍ ତିଆରି କରି ଦେଇପାରନ୍ତି, କିନ୍ତୁ ନବ ବା କିଏ? ଏମିତି ଭାବି ଭାବି ସ୍ୱାମୀଙ୍କୁ ପଚାରିଲା ବେଳକୁ ବିଲେଇ ଛିଙ୍କିବା ପରି ଆଗ ସେ ଅଗଟିକୁ ମୋଡ଼ିଦେଲେ। କହିଲେ, ନା ନା, ଯଦି କିଛି ହେଲ୍ପ କରିବାକୁ ଚାହୁଁଛ ତେବେ ଟଙ୍କା ବା ଶୁଖିଲା ଖାଦ୍ୟ କାହା ହାତରେ ପଠେଇ ଦିଅ ପଛେ, ରନ୍ଧା ଖାଦ୍ୟ କଥା ପଛରେ ଦେଖିବା। ଯୁକ୍ତି ନକରି ବାଲକୋନିକୁ ଚାଲି ଆସିଲି। ଦେଖିଲା ବେଳକୁ ସେଇ ପିଲାଟି, ସେଇ ପିଲାଟି ଯାହାକୁ ମୁଁ 5-7 ଦିନ ହେଲା ଲକ୍ଷ୍ୟ କରୁଛି। 13-14 ବର୍ଷ ହେବ ବୋଧେ। ହାଫ୍ ପ୍ୟାଣ୍ଟ ସହିତ ସଫା ସୁତୁରା ଗଞ୍ଜି। ସାଇକେଲରେ ଆସି ଗେଟ୍ ପାଖରେ ଓହ୍ଲାଇ ପଡ଼ିଲା ଖୁବ୍ ବୀରଦର୍ପରେ। ମାସ୍କ ପିନ୍ଧିଛି। ପେପରଗୁଡ଼ିକୁ ବାହାର କରିକି ସିକ୍ୟୁରିଟି ହାତରେ ଦେଇଦେଲା। ସାନିଟାଇଜର ମାରି ଅଳ୍ପ ସମୟ କ'ଣ କଥା ହେଲା କେଜାଣି, ପୁଣି ଖୁସି ମନରେ ସାଇକେଲ ବୁଲେଇ ଚାଲିଗଲା ଜୋରରେ ଜୋରରେ ପେଡ଼ାଲ ମାରି ମାରି। ଆରେ, ଆଗରୁ ତ ଜଣେ ଅଲଗା ଲୋକ ଦେଉଥିଲା, କ'ଣ ଅସୁବିଧା ଅଛି କି ଲୋକଟିର? ପିଲାଟି କାହିଁ ଆଣୁଛି? ମାଲିକ ତାକୁ ଏକ୍ସପ୍ଲଏଟ୍ କରୁନି ତ? ଏମିତି ନାନା ଭାବନା ମଧ୍ୟରେ ଡୁବିଗଲି। ଯାହାହେଲେ ବି ତା ସହିତ ମୋତେ କଥା ହେବାକୁ ପଡ଼ିବ। ଗାର୍ଡ଼ ଆଣି ପେପର ଦେଲାବେଳକୁ କହିଲି, ସେ ପିଲାଟିକୁ, ପେପରବାଲା ପିଲାଟିକୁ କାଲି ଅଟକେଇଥିବ ତ, ମୁଁ ତା ସହିତ କଥା ହେବି। ଆଜ୍ଞା ମ୍ୟାଡ଼ାମ୍, କହି ଗାର୍ଡ଼ ଚାଲିଗଲା। ମୁଁ ମୋର ନିତିଦିନିଆ କାର୍ଯ୍ୟପନ୍ଥାରେ ବ୍ୟସ୍ତ ରହି ଘଡ଼ିକୁ ଅନାଇଲା ବେଳକୁ 9ଟା ବାଜିଲାଣି। ହେ ଭଗବାନ, ଆଜି ଏତେ ଡେରି ହୋଇଗଲା। ଆଉ ଟିକିଏ ଗଲେ ଅସହ୍ୟ ଗରମ ହେବ। ଯାଉଛି ଏକାଥରେ ବ୍ରେକଫାଷ୍ଟ ଓ ଲଞ୍ଚ ଦୁଇଟା ଯାକ ସାରିଦେବି। ଏହା ଭାବି ଭାବି ଅନ୍ୟମନସ୍କ ଭାବରେ ପିଲାଙ୍କ ରୁମ୍କୁ ଗଲାବେଳେ ଲମ୍ବ ଲମ୍ବ ହୋଇ ଭାଇ ଭଉଣୀ ଶୋଇଛନ୍ତି। ହେ ଭଗବାନ, ପିତ୍ତଟା ମୁଣ୍ଡ ଉପରକୁ ଚଢ଼ିଗଲା। ପାଟି କରି ଡାକିବାରୁ ଦୁଇ ଜଣ ଧଡ଼ଫଡ଼ ହୋଇ ଉଠି ପଡ଼ିଲେ। ପଚାରିଲି, କେତେଟା ବାଜିଲାଣି ମାଲୁମ ଅଛି? ଏତେବେଳକୁ ରାଗ ସବୁ ଯାଇ ୟାଙ୍କ ଉପରେ। କ'ଣ କରୁଛନ୍ତି କେଜାଣି?
ଏପର୍ଯ୍ୟନ୍ତ ପିଲାମାନେ ଉଠିଲେ କି ନାହିଁ, କୋଉଠିକି ବି ନଜର ନାହିଁ। କେତେ ଆଡ଼କୁ ଆଉ ଚିରି ହୋଇଯିବି ଯେ? ଏହା ଭାବି ଭାବି କିଚେନକୁ ଆସିଲା ବେଳକୁ ଝରକା ପାଖରୁ ସ୍ୱାମୀଙ୍କର ଗେହ୍ଲାଳିଆ ସ୍ୱର, ଆଉ କପେ ଚା ମିଳିବ କି? ଚିଡ଼ି ଉଠି କ'ଣ କହିବାକୁ ଯାଉଥିଲି, ଦେଖିଲି ଗୋଟେ ପଣେ ଗୋଟେ ପଣେ ମାଟି କାଦୁଅରେ ସରସର ହୋଇଛନ୍ତି। ଟିକେ ମୁଚୁକୁନ୍ଦା ହସ ହସିଦେଇ କହିଲେ, ଆଜି ଟିକେ ବଗିଚାରେ କୋଡ଼ା ଖୋସା କରୁଛି ତ। ଟିକେ ବ୍ୟଙ୍ଗ କରି କହିଲି, ପିଲାମାନଙ୍କୁ ବି ଯଦି କିଛି ଟିକେ ଶିଖାନ୍ତ, ତାହେଲେ ସେମାନଙ୍କର ଏକ୍ସରସାଇଜ୍ ହେବା ସହିତ ନ୍ୟାଚୁରାଲ୍ ଭିଟାମିନ୍ ଡି ମଧ୍ୟ ପାଇଯାଆନ୍ତେ। ସେ କିନ୍ତୁ କହିଲେ, ଏସବୁ କ'ଣ ଶିଖାଯାଏ? ସେମାନଙ୍କ ମର୍ଜି। ଥରେ ଅଧେ ସିନା କହିବ, ରୋଜ ରୋଜ କେତେ ପଛରେ ପଡ଼ିଥିବ ଯେ, ଅଳସୁଆ ଗୁଡ଼ାକ। ଶୀଘ୍ର ଶୀଘ୍ର କାମ ସାରିବା ଆରମ୍ଭ କଲାବେଳକୁ ଫୋନ୍ଟା ରିଙ୍ଗ ହେଲା। ଧେତ୍, ଏ ଅସମୟରେ କିଏ ଯେ? କିନ୍ତୁ ମୋବାଇଲ ସ୍କ୍ରିନ୍ଟା ଉପରେ ନାଁଟା ଦେଖିଦେଇ ମନଟା କୁରୁଳି ଉଠିଲା। ପିଲାଦିନର ସାଙ୍ଗ ଲୋନି। ହ୍ୟାଲୋ, ତୋର ସବୁ ଭଲ ତ? ହଁ, ଭଲ କ'ଣ ଲୋ, କହି ତାର ଚିରାଚରିତ ପୋଥି ପୁରାଣ ଆରମ୍ଭ କଲାଣି। କେତେ ଆଉ ରୋଷେଇ କରିବୁ ଯେ? ଆଉ ଜାଣିଛୁ ତ ଆମ ଓଡ଼ିଆ ଘରର ଖାଲି ଖାଇବା ଭଳିକି ଭଳି, ସେଥିରେ ପୁଣି ନିକିମା କାମର ବରାଦ ସବୁ। ଆଜି ୟାଙ୍କର ନା ପୋଇ ଚିଙ୍ଗୁଡ଼ି ଖାଇବାକୁ ଇଚ୍ଛା, ପୁଅର ପୁଣି ପିଜାର ବରାଦ। ସେଗୁଡ଼ାକ ଖାଇଲେ ସେ ବସି ବସି ମୋଟା ହୋଇଯିବନି ଆଉ କ'ଣ ମୁଁ ହେବି? ତୁ ଟିକେ ଦେଶୀ ଜିନିଷ ଭଲ ବନଉ ତ, କହିବୁ ତ ପୋଇ ଚିଙ୍ଗୁଡ଼ିଟା ଆଜି କେମିତି ହେବ? ହେତ୍ ତେରିକା, ହେଉ ହଉ, ଏବେ ରଖ, ମୁଁ ଆଉ ଟିକେ ପରେ ଫ୍ରି ହେଲେ ତୋତେ ଫୋନ୍ କରିବି, କହି ଫୋନ୍ ଥୋଇଦେଲି। ବ୍ରେକଫାଷ୍ଟ ପରେ କାମ ସାରି ଲୋନି ପାଖକୁ ଫୋନ୍ କରିବାକୁ ଯାଉଛି, ଦେଖିଲି ଅମାଙ୍କର ଫୋନ୍। ନିତୁ, ସବୁ ଭଲ ତ? ମୁଁ କହିଲି, ହଁ ମାଉସୀ, ଭଲ, ଆପଣ? ଆମେ ତ ଦୁଇ ଜଣ ବୁଢ଼ାବୁଢ଼ୀ ଲୋକ, ଆମର କ'ଣ ଅଛି? କିନ୍ତୁ ତମ ପିଲାଙ୍କ ଖବର କ'ଣ ସବୁ କୁହ। ହଁ ମାଉସୀ, ଭଲ ଅଛନ୍ତି ଆପାତତଃ। ଠାକୁରଙ୍କ ଦୟାରୁ ସବୁ ଭଲରେ ଅଛନ୍ତି ଶୁଣିକି ଖୁସି ଲାଗିଲା। କିନ୍ତୁ ପିଲାମାନଙ୍କୁ ଏବେ ଦେଖିକି ବହୁତ ଦୁଃଖ ଲାଗୁଛି। କୁଆଡ଼େ ଯାଇପାରୁନାହାନ୍ତି, ଆସିପାରୁନାହାନ୍ତି, ଚିଡ଼ଚିଡ଼ା ହେଇଯାଉଛନ୍ତି ଘରେ ବସି ବସି। ପୁଣି ଭାବିଲି, ହେ ଭଗବାନ, ସମସ୍ତଙ୍କର ସେଇ ଗୋଟିଏ କଥା। ଅତିଷ୍ଠ ହୋଇ କିଛି ସମୟ କଥାବାର୍ତ୍ତା କରିକି ଫୋନ୍ ରଖିଦେଲି। ଆରଦିନ ସକାଳ, ଯୋଗ ପ୍ରାଣାୟାମ ସାରି ବଗିଚାରେ ଚା କପ୍ଟିଏ ଧରି ବୁଲୁଛି, ଗାର୍ଡ଼ ଆସି କହିଲା, ମ୍ୟାଡ଼ାମ୍, ସେ ପିଲାଟା ଆସିଛି। କେଉଁ ପିଲା? ଆଶ୍ଚର୍ଯ୍ୟ ହୋଇ ପଚାରିଲି। ସେ ପେପରବାଲା ପିଲାଟା ଆଜ୍ଞା। ଆଚ୍ଛା ଆଚ୍ଛା, ଡାକେ ଡାକେ ତାକୁ। ଆଜ୍ଞା ନମସ୍କାର, ଟିକେ ଦୂରରେ ଛିଡ଼ା ହୋଇ କହିଲା। ମୁଁ ପଚାରିଲି, ତୋର ନାଁ କ'ଣ କିରେ? ପାପୁନି ଆଜ୍ଞା। କେଉଁ କ୍ଲାସ୍ରେ ପଢ଼ୁଛୁ? ଅଷ୍ଟମରୁ ନବମକୁ ଗଲି। ଆଉ ଏ ଯେଉଁ ପେପର ପକାଉଛୁ, କ'ଣ କିଛି ପ୍ରୋବ୍ଲେମ୍ ଅଛି କି? ବାପା କ'ଣ କରନ୍ତି କିରେ? ନାଇଁ ଆଜ୍ଞା, କିଛି ଅସୁବିଧା ନାହିଁ। ବାପା ସିକ୍ୟୁରିଟି ଗାର୍ଡ଼ ଅଛନ୍ତି। କିଛି ଅଧିକା ପଇସା ପାଇଁ ସେ ବହୁ ଦିନରୁ ଭୋର 5ଟାରୁ ଉଠି ପେପର ପକାନ୍ତି। ଆଉ ତୁ କ'ଣ ପାଇଁ ପେପର ଆଣୁଛୁ? ଆଶ୍ଚର୍ଯ୍ୟର ସହିତ ପଚାରିଲି। କ'ଣ ବାପାଙ୍କର ଦେହ ଭଲ ନାହିଁ କି? ନାଇଁ ଆଜ୍ଞା, ଭଲ ଅଛି। ଆମର ଓଡ଼ିଆ ମିଡ଼ିୟମ୍ ତ, ଏପର୍ଯ୍ୟନ୍ତ ଅନଲାଇନ୍ କ୍ଲାସ୍ ଆରମ୍ଭ ହୋଇନି। ଛୋଟ ବଖୁରିଏ ଆଜବେଷ୍ଟସ୍ ଘର, ବାହାରେ ଅଗଣାଟିଏ ବା ଛାତଟିଏ ନାହିଁ କିଛି ଏକ୍ସରସାଇଜ୍ କରିବାକୁ। ଘରେ ବସି ବସି ମୋଟା ହେଇଯାଉଛି। ସେଥିଲାଗି ବାପା ଆସିବା ପରେ ମୁଁ ରାସ୍ତା ଏପଟେ ଥିବା କଲୋନୀର ଏଇ କ୍ୱାର୍ଟର ଗୁଡ଼ିକରେ ଆଜ୍ଞା ପେପର ଦେଉଛି। ଭିଟାମିନ୍ ଡି ପାଇବା ସହିତ କିଛି ଏକ୍ସରସାଇଜ୍ ହେଇଯାଉଛି। ତା ସହିତ ବାପାଙ୍କୁ ବି ଆଜ୍ଞା ଟିକେ ହେଲ୍ପ କରିଦେଉଛି। ହଁ ଯେ, ସେ କଥା ସତ, କିନ୍ତୁ ଏ କୋଭିଡ଼ ସମୟରେ ସରକାରଙ୍କ ନିୟମକୁ ତ ମାନିବାକୁ ପଡ଼ିବ। ତତ୍କ୍ଷଣାତ୍ କହିଲା, ମାନୁଛି ନା ଆଜ୍ଞା, ମାନୁଛି। 7ଟା ପରେ ବାହାରୁଛି, ଦେଖୁନାହାନ୍ତି ଡବଲ ମାସ୍କ ପିନ୍ଧିଛି। ଆଉ ନିହାତି ଦରକାର ହେଲେ 6 ଫୁଟ ଦୂରରେ ରହି କଥାବାର୍ତ୍ତା ହେଉଛି। ବାରମ୍ବାର ହାତ ସାନିଟାଇଜ୍ କରୁଛି ମଧ୍ୟ। ପେପର ଦେବା ସରିଗଲା ପରେ ସିଧା ଘରକୁ ଯାଉଛି ଆଜ୍ଞା। ସତ କହୁଛି, ରାଣ ଖାଇକି କହୁଛି ଆଜ୍ଞା, ଆଉ କୁଆଡ଼େ ବି ବୁଲୁନି। କହୁନାହାନ୍ତି, ଆଉ କ'ଣ କରିବି? ଆଉ କିଛି କହିବା ପାଇଁ ଚାହୁଁଥିଲି, କିନ୍ତୁ ତା'ର ମୁହଁରୁ ଦାମ୍ଭିକତାପୂର୍ଣ୍ଣ କଥା କହିବାର ଶୈଳୀ ଦେଖି ମୁଁ ଶବ୍ଦଶୂନ୍ୟ ହୋଇଯାଇଥିଲି। ସେଥିରେ ଔଦ୍ଧତ୍ୟର ଚିହ୍ନବର୍ଣ୍ଣ ନଥିଲା, ବରଂ ବାପାଙ୍କୁ କିଛି ସାହାଯ୍ୟ କରିପାରୁଥିବାର ଚମକ ତା ଆଖିରେ ଚିକ୍ ଚିକ୍ କରୁଥିଲା। ମୋତେ ଚୁପ୍ ରହିବାର ଦେଖି ସେ ପଚାରିଲା, ଯିବି ଆଜ୍ଞା? ଅନ୍ୟମନସ୍କ ଭାବରେ ହଁ ଯା କହି ପ୍ରକୃତିସ୍ଥ ହେଲା ବେଳକୁ ସେ ଗେଟ୍ ପାର ହୋଇ ପେଡାଲ ମାରି ହୁଇସିଲ୍ ବଜେଇ ବଜେଇ ଖୁସି ମନରେ ରାସ୍ତା ପାର ହେଉଥିଲା। ଭାବୁଥିଲି ଗଭର୍ଣ୍ଣମେଣ୍ଟର ସଟ୍ଡାଉନ୍ ଆଉ ଲକଡାଉନ୍ କ'ଣ ସବୁ ସମସ୍ୟାର ସମାଧାନ, ନା କେବଳ କିଛିଟା ଅମାନିଆଙ୍କ ପାଇଁ ଏ କଟକଣା? ଆମିଷ ବଜାର, ପରିବା ହାଟ, ସାବିତ୍ରୀ ଓ ରଜ ବଜାରର ଜୋରଦାର ଭିଡ଼ ଦିନକୁ ଦିନ ପରିସ୍ଥିତିକୁ ଅଣାୟତ୍ତ କରିଦେଉଛି। ସମସ୍ତେ ଯଦି ଏଇ ପିଲାଟି ପରି ନିୟମ ପାଳନ କରନ୍ତେ, ହୁଏତ ଆଜିର ଏ ଦୁର୍ଦ୍ଦିନକୁ ଦେଖିବାକୁ ପଡ଼ନ୍ତାନି। ବିଶେଷଜ୍ଞମାନଙ୍କ ଅନୁସାରେ ଫିଜିକାଲ ଏକ୍ସରସାଇଜ ସହିତ ସକାରାତ୍ମକ ଚିନ୍ତାଧାରା ଏହି ସମୟରେ ଆମ ମନକୁ ଉଦ୍ବେଗଜନିତ ବିଷାଦକୁ ଦୂର କରିବାର ଫଳପ୍ରଦ ନିଶ୍ଚିତ। ତେଣୁ ରାସ୍ତାର ଦୋଛକିରେ ଛିଡ଼ା ହେଲା ପରି ମୁଁ ବି ଅସହାୟ ପରି ଦଣ୍ଡାୟମାନ ଥିଲି। କୋଭିଡ଼ର ତୃତୀୟ ଲହର ଶିଶୁମାନଙ୍କ ପାଇଁ କେତେ ଯେ ଭୟଙ୍କର, ତାକୁ ଚେତେଇବା ଯେତିକି ଜରୁରୀ ଥିଲା, ସେ ଖୁସି ରହିବା ତା'ଠାରୁ ମୋତେ ଅଧିକ ଜରୁରୀ ମନେ ହେଉଥିଲା। ଏଇ ଅଧଘଣ୍ଟାର ଖୁସି, ଏଇ ଅଧଘଣ୍ଟାର ଖୁସି ଯେ ତା'ର ଦିନସାରାର ଇମ୍ୟୁନିଟି ବୁଷ୍ଟର। ନମସ୍କାର ଶ୍ରୋତାବନ୍ଧୁ।